ସମ୍ପୂର୍ଣ୍ଣ ଖବରକୁ ଆସିବା। କାୟା ବିସ୍ତାର କରୁଛି କଲେରା। ମୃତ୍ୟୁ ଏବଂ ଆକ୍ରାନ୍ତଙ୍କ ସଂଖ୍ୟାରେ ବ୍ରେକ୍ ଲାଗୁନି। ଏବେ ଛୋଟ ପିଲାଙ୍କ ଉପରେ ପଡ଼ିଛି କଲେରାର କୋପ ଦୃଷ୍ଟି। କାଶୀପୁରରେ 15 ଦିନରେ 10 ଜଣ ଆଖି ବୁଜିଲେଣି। 230ରୁ ଅଧିକ ରୋଗୀ ଆକ୍ରାନ୍ତ ଅଛନ୍ତି। ଏବେ ବି 68 ଗୁରୁତର। ହଇଜା ମୁକାବିଲା ସ୍ଥିତିକୁ ନେଇ ବଡ଼ ଚିନ୍ତା ସୃଷ୍ଟି କରିଛି। ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି, ଲୋକେ ସଚେତନ ହେଲେ ଯାଇ ହାରିବ ହଇଜା।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଦେଖାଦେଇଥିବା ହଇଜା କାୟା ବିସ୍ତାର କରିବାରେ ଲାଗିଛି। ହଇଜାରେ ଏବେ ଅଧିକ ଆକ୍ରାନ୍ତ ହେଉଛନ୍ତି ଛୋଟ ପିଲାମାନେ। ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଲେଣି। ହଇଜା ପ୍ରବଣ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗର 8ଟି ମୋବାଇଲ ଟିମ୍ କାମ କରୁଛି, ଗାଁକୁ ଗାଁ ବୁଲୁଛି, ହେଲେ ନିରାକରଣର ବାଟ ପାଉନି। ଲୋକଙ୍କୁ ସଚେତନତା କରିବା ସହିତ ଶୁଦ୍ଧ ପାନୀୟ ଜଳ ଯୋଗାଣ କରାଯାଉଛି। ସଚେତନତାର ଅଭାବ ଯୋଗୁଁ ମୃତ୍ୟୁ ଓ ସଂକ୍ରମଣ ହାରରେ ଲାଗିପାରୁନି ବ୍ରେକ୍। ଦୂଷିତ ନଳକୂପ ଓ ଜଳଯୋଗାଣ ପ୍ରକଳ୍ପର ଅନୁପଯୋଗୀ ପାଣି ବ୍ୟବହାର ଲୋକଙ୍କ ସଂକ୍ରମଣର କାରଣ ବୋଲି କୁହାଯାଉଛି। ଲୋକଙ୍କୁ ଆବଶ୍ୟକତା ଅନୁସାରେ ଶୁଦ୍ଧ ପାନୀୟ ଜଳ ମିଳୁନଥିବାରୁ ବାଧ୍ୟ ହୋଇ ଦୂଷିତ ପାଣି ବ୍ୟବହାର କରୁଛନ୍ତି।
ବଡ଼ ଲୋକ ଗଲା ପରେ ବି ଛୋଟ ପିଲାମାନଙ୍କର ବି ହେବାର ସମ୍ଭାବନା ଅଛି। ତେଣୁ ଆମକୁ ବହୁତ ଭୟଭୀତ ହେଉଛି ଆଜ୍ଞା। ଭୟ ତ ସବୁ ଗାଁ ବା ସବୁ ଥର ରହିଯାଉଛି ଆଜ୍ଞା। ଆଜି କାଲିକୁ ହେବ, କାଲିକି ତାକୁ ହେବ, କାଲିକୁ ତାକୁ ହେବ, ସମସ୍ତଙ୍କ ଭୟ ଭିତରେ ଆମେ ଅଛୁ।
8ଟା ଟିମ୍ ପ୍ରତି ଭିଲେଜ ବୁଲୁଛୁ, ପ୍ରତି ଘର ଘର ବୁଲୁଛୁ, ତାଙ୍କୁ ବୁଝାଉଛୁ, ଆୱାରନେସ୍ କରୁଛୁ ଯେ ଏମିତି କରିବନି, କିନ୍ତୁ ତାଙ୍କ ଚିରାଚରିତ ଅଭ୍ୟାସ ସେମାନେ ଛାଡ଼ିବାକୁ ନାରାଜ।
କାଶୀପୁର ବ୍ଲକର ପ୍ରଭାବିତ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ହଇଜା ନିୟନ୍ତ୍ରଣ ଉଦ୍ୟମ ଜାରି ରହିଛି। 7 ଜଣ ଡାକ୍ତରଙ୍କ ସହିତ ଆଶା, ଅଙ୍ଗନବାଡ଼ି ଓ ମହିଳା ପୁରୁଷ ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ହୋଇଛନ୍ତି। ତଥାପି ନିରାକରଣ କାଠିକର ପାଠ ହୋଇଛି। ବର୍ଷା ଲାଗି ରହିଥିବାରୁ ଏହି କଲେରା ପଡ଼ୋଶୀ କୋରାପୁଟ ଓ କଳାହାଣ୍ଡି ଜିଲ୍ଲାକୁ ବ୍ୟାପିଗଲାଣି। ଲୋକେ ସଚେତନ ହେଲେ ହଇଜା ନିୟନ୍ତ୍ରଣ ହୋଇପାରିବ ବୋଲି ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି।
ମୌସୁମଟା ଠିକ୍ ରହୁନାହିଁ, ଯେହେତୁ ପରିଶ୍ରମ କରିବା ଲୋକମାନେ, ତେଣୁ ନିଶ୍ଚିତ ଭାବେ ସଚେତନ ହେବା ଦରକାର। ପାଣିର ଦୂଷିତ ହେଉ କି ଯେକୌଣସି ଜିନିଷ, ରୋଗ ତ ନିହାତି ପ୍ରତ୍ୟେକ ମଣିଷକୁ ହେଉଛି, ତାକୁ ଆମେ ସଚେତନ ହେଇକରି ତେଙ୍କି ଆମେ ସମସ୍ତଙ୍କୁ ସଚେତନ କରାଇକରି ନିଜ ସ୍ୱାସ୍ଥ୍ୟକୁ ଆମେ ସୁଦୃଢ଼ ରଖିବା।
ବର୍ତ୍ତମାନ ସମୟରେ ସବୁ ନଳକୂପ ମରାମତି ସହିତ ଲୋକଙ୍କୁ ଅଧିକ ସଚେତନ କରିବା ଦିଗରେ ପଦକ୍ଷେପ ଯେତିକି ଜରୁରୀ, ସଂକ୍ରମଣରୁ ଛୋଟ ପିଲାଙ୍କୁ ରକ୍ଷା କରିବା ବି ସେତିକି ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।